ବାଇକ୍ରେ ବସି ହିରୋ ଭଳି ଗାଡ଼ି ଚଲାଉଥିଲେ। ଡହ ଡହ ଖରାରେ ଶୀଘ୍ର ପହଞ୍ଚିବେ ବୋଲି 100 ସ୍ପିଡରେ ଉଡୁଥିଲା ଗାଡ଼ି। ହେଲେ ଦେଖୁ ଦେଖୁ ଘଟିଲା ଅଘଟଣ। ଟ୍ରାକ୍ଟରରେ ପେଶି ହୋଇ ଚାଲିଗଲା ଦୁଇ ପୁଅଙ୍କ ଜୀବନ। କେମିତି ହେଲା, କ'ଣ ହେଲା, ଏବେ କେହି କିଛି ବୁଝିପାରୁନାହାନ୍ତି। ସେ କ'ଣ ଜାଣିଥିଲେ ଆଜି ସୂର୍ଯ୍ୟ ଅସ୍ତ ଦେଖିପାରିବେନି ବୋଲି? ଭୟଙ୍କର ଶବ୍ଦରେ ଏବେ ସାହି ପଡ଼ିଶା ଗାଁ ଲୋକ ବି ଆସି ରୁଣ୍ଡ ହୋଇଛନ୍ତି ଆଉ ରକ୍ତରେ ଭିଜୁଛି ରାସ୍ତା। ହଁ ଆଜ୍ଞା, ଏଭଳି ଦୁଃଖଦ ଘଟଣା ଘଟିଛି ରାୟଗଡ଼ ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ କୃଷ୍ଣନଗର ଗ୍ରାମ ନିକଟରେ। ସ୍ଥାନୀୟ ରେଲୱେ ଶ୍ରମିକ ଭାବେ କାର୍ଯ୍ୟରତ ନୟାଗଡ଼ ଜିଲ୍ଲାର ବିଶ୍ୱଜିତ ଦରା ଗାଡ଼ି ଧରି ସିକରପାଇଠାରୁ ଭିତଝୋଲା ଯାଉଥିବା ବେଳେ କୃଷ୍ଣନଗର ନିକଟରେ ଭାରସାମ୍ୟ ହରାଇ ଟ୍ରାକ୍ଟରରେ ନୀଳଗିରି କାଠ ବୋଝେଇ କରୁଥିବା ଶ୍ରମିକ ସାଜା ଗ୍ରାମର ଯୋଗେଶ ମିନିଆକାଙ୍କୁ ଧକ୍କା ଦେଇଥିଲେ। ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି।
ବାଇକ୍ ଯାଇକି ଟ୍ରାକ୍ଟର ବାଡ଼େଇକି ଗୋଟେ ଲୋକ ମରିଯାଇଛି ଆଉ।
ଆଚ୍ଛା, ତାଙ୍କ ଘରେ ସବୁ କିଏ କିଏ ସବୁ ଅଛନ୍ତି ଆଉ?
ତାଙ୍କର ସବୁ ମା ବାପା ସବୁ ଆସିଛନ୍ତି।
ସବୁ ଆସିଲେଣି?
ଆସିଥିଲା ଅଛନ୍ତି।
ଆଚ୍ଛା।
କ'ଣ ପ୍ରମାଣ ପାଇନାହାନ୍ତି ତ ସକାଳୁ ଆସିଲା।
ହଁ।
ଯାଇକି ଥାନାକୁ।
ମୁଁ ଜାଣିନଥିଲି, ରାତିରେ ଶୁଣିକି ଏଇ ସକାଳେ ପହଞ୍ଚିଲି।
ଓହୋ ହୋ, କୋଉଠି ଘର?
ଘର ନୟାଗଡ଼।
ଅନ୍ୟପଟେ ଖବର ପାଇ କଲ୍ୟାଣସିଂହପୁର ଥାନା ଅଧିକାରୀ ନୀଳକଣ୍ଠ ନାୟକଙ୍କ ସବ୍ ଇନ୍ସପେକ୍ଟର ଶିବ ପ୍ରସାଦ ସାହୁ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଜାରି ରଖିଥିଲେ। ଏପଟେ କ୍ଷତିପୂରଣ ଦାବିରେ ଅଞ୍ଚଳବାସୀ ରାସ୍ତା ରୋକ କରିଥିବା ଦେଖିବାକୁ ମିଳିଥିଲା। ହେଲେ ବୁଝାସୁଝା କରିବା ପରେ ରାସ୍ତାରୁ ଶବ ଉଠାଇ ଉଭୟ ପରିବାର ଲୋକଙ୍କୁ ଶବ ବ୍ୟବଚ୍ଛେଦ କରି ହସ୍ତାନ୍ତର କରାଯାଇଛି। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।